ପାକିସ୍ତାନରେ ଥରିଲାଣି ଶାସନ ଗାଦି, ଆସିଗଲାଣି କକ୍ରୋଚ ପାର୍ଟି। ଭାରତ ପରେ ଏବେ ପାକିସ୍ତାନ ପାଳି କି? ସୋସିଆଲ ମିଡିଆରେ 1,12,000ରୁ ଅଧିକ ସମର୍ଥକଙ୍କୁ ନେଇ ଠିଆ ହୋଇଛି ପାକିସ୍ତାନର ଏକ ନୂଆ ଯୁବ ଆନ୍ଦୋଳନ, ଯାହା ଦୁର୍ନୀତି ଏବଂ ମାଫିଆ ଶାସନ ବିରୁଦ୍ଧରେ ଖୋଲା ଚ୍ୟାଲେଞ୍ଜ ଦେଇଛି। ସ୍ୱୟଂ ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି ବି ନିଜ ସରକାରକୁ ଏକ ସାବଧାନ କରିଛନ୍ତି। ସେମାନଙ୍କୁ ଯୁବକ କୁହ କି କକ୍ରୋଚ କୁହ, ଯଦି ସେମାନେ ଏକାଠି ହୋଇଯିବେ ତେବେ ପାକିସ୍ତାନର ସବୁକିଛି ଓଲଟପାଲଟ ହୋଇଯିବ। 70 ବର୍ଷର ପୁରୁଣା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇସାରିଛି ବୋଲି ନିଜେ କାହିଁକି ଗୃହମନ୍ତ୍ରୀ ମାନିଲେ? ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାକିସ୍ତାନରେ ଏବେ ଏକ ନୂଆ ସାମାଜିକ ଓ ରାଜନୈତିକ ଆନ୍ଦୋଳନ ସାରା ଦେଶର ଧ୍ୟାନ ଆକର୍ଷଣ କରିଛି, ଯାହାର ନାଁ କକ୍ରୋଚ ପାର୍ଟି। ଭାରତରୁ ଇନ୍ସପିରେସନ ନେଇ ସେମାନେ ଏହା ଆରମ୍ଭ କରିଥିବା କୁହାଯାଉଛି। ନିକଟରେ ପାକିସ୍ତାନରେ ଲଞ୍ଚ ହୋଇଥିବା ଏବଂ ଅତି କମ୍ ସମୟ ମଧ୍ୟରେ ଏହାର ଇନଷ୍ଟାଗ୍ରାମ ପେଜରେ 1,12,000ରୁ ଅଧିକ ଅନୁଗାମୀ ଯୋଡ଼ି ହୋଇସାରିଛନ୍ତି। ଏହା ଦୁର୍ନୀତି ଏବଂ ବଂଶାନୁକ୍ରମିକ ରାଜନୈତିକ ପ୍ରଭାବ ବିରୁଦ୍ଧରେ ଗଢ଼ି ଉଠିଥିବା ଏକ ଶକ୍ତିଶାଳୀ ଯୁବ ଆନ୍ଦୋଳନ ଭାବେ ଠିଆ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ଗୋଷ୍ଠୀର ସ୍ପଷ୍ଟ ବାର୍ତ୍ତା ହେଉଛି, ପାକିସ୍ତାନ ସାଧାରଣ ଲୋକଙ୍କର, ଦୁର୍ନୀତିଗ୍ରସ୍ତ ମାଫିଆମାନଙ୍କର ନୁହେଁ। ସେମାନେ ଦେଶର ସ୍ୱଚ୍ଛ ଶାସନ ଏବଂ ପ୍ରକୃତ ଗଣତାନ୍ତ୍ରିକ ପରିବର୍ତ୍ତନ ଦାବି କରୁଛନ୍ତି। ତେବେ ଏହି ନୂଆ ଯୁବ ଆନ୍ଦୋଳନକୁ ନେଇ ସରକାରଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି ସର୍ବସାଧାରଣରେ ଚିନ୍ତା ପ୍ରକାଶ କରି ନିଜ ସରକାରକୁ ଚେତାବନୀ ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି, ଯଦି ବ୍ୟବସ୍ଥାରେ ତୁରନ୍ତ ସଂସ୍କାର ନ ଅଣାଯାଏ ତେବେ ଏହି ଯୁବକମାନେ ସବୁକିଛି ବଦଳାଇ ଦେଇପାରିବେ। ଗୃହମନ୍ତ୍ରୀ ନକଭି କହିଛନ୍ତି ଯେ ସେମାନଙ୍କୁ ଯୁବକ କୁହ, ସେମାନଙ୍କୁ କକ୍ରୋଚ କୁହ କିମ୍ବା ଯାହା ବି କୁହ, ଯଦି ସେମାନେ ଏକତ୍ରିତ ହୁଅନ୍ତି ତେବେ ସବୁକିଛି ଓଲଟପାଲଟ ହୋଇଯିବ। ସେ କହିଛନ୍ତି ଯେ ଯଦି ଏହି କକ୍ରୋଚ ଏକାଠି ହୁଅନ୍ତି ତେବେ ସେମାନେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଓଲଟାଇ ଦେବେ। ସେମାନେ ବ୍ୟବସ୍ଥାରେ ନ୍ୟାୟ, ଯୋଗ୍ୟତା, ଚାକିରି ସୁଯୋଗ ଏବଂ ସରକାରୀ ଚାକିରିରେ ସମାନତା ପ୍ରବେଶ ଚାହୁଁଛନ୍ତି। ପାକିସ୍ତାନର ରାଜନୈତିକ ଅସ୍ଥିରତା ବ୍ୟତୀତ ଆର୍ଥିକ ପରିସ୍ଥିତି ମଧ୍ୟ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଯାଇଛି। ଦେଶ ଏକ ଦୁର୍ବଳ ଅର୍ଥନୀତି, ବିଶାଳ ଋଣ, ହିଂସା ଏବଂ ନାହିଁ ନଥିବା ବେକାରୀ ସହ ସଂଗ୍ରାମ କରୁଛି। ଗୃହମନ୍ତ୍ରୀ ମହସିନ ନକଭି ଏକ ଅର୍ଥନୀତି ସମ୍ମିଳନୀରେ ନିଜ ଦେଶର ଆର୍ଥିକ ବିଫଳତାକୁ ମଧ୍ୟ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ସେ ସର୍ବସାଧାରଣରେ ମାନିଛନ୍ତି ଯେ ସରକାର ଆଜି ପର୍ଯ୍ୟନ୍ତ ନିଜ ଯୁବପିଢ଼ିଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଓ ସୁଯୋଗ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପାକିସ୍ତାନର 70 ବର୍ଷର ପୁରୁଣା ଶାସନ ଗଠନ ଏବେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ବୋଲି ସେ କହିଛନ୍ତି ଏବଂ ଏହି ବିଫଳତାର ପ୍ରତିଫଳନ ହେଉଛି ଏହି ପାକିସ୍ତାନ କକ୍ରୋଚ ଜନତା ପାର୍ଟି ବୋଲି ନକଭି କହିଛନ୍ତି। ତେବେ ଗୃହମନ୍ତ୍ରୀ ନକଭି ନିଜ ସରକାରକୁ ସ୍ପଷ୍ଟ ଭାବେ ସାବଧାନ କରିଛନ୍ତି ଯେ ଯୁବକମାନେ ନିଜ କକ୍ରୋଚ ଉତ୍ତେଜିତ ହୋଇ ରାସ୍ତାକୁ ଓହ୍ଲାଇବା ପୂର୍ବରୁ ଆମକୁ ସେମାନଙ୍କ ଆଶା ପୂରଣ କରିବାକୁ ପଡ଼ିବ। ତେବେ ପାକିସ୍ତାନରେ ଯୁବପିଢ଼ିଙ୍କ ଦାବି ସରଳ। ସେମାନେ ଚାହାନ୍ତି ସୀମିତ ସୁଯୋଗ ବଦଳରେ ଯୋଗ୍ୟତା ଆଧାରରେ ଚାକିରି, ଦୁର୍ନୀତିଗ୍ରସ୍ତ ମାଫିଆଙ୍କ ପ୍ରଭାବ ଶେଷ କରି ପ୍ରଶାସନରେ ବ୍ୟାପକ ପରିବର୍ତ୍ତନ। ନକଭି ଆଶଙ୍କା ପ୍ରକାଶ କରିଛନ୍ତି ଯେ ଯଦି ତୁରନ୍ତ ଏହି ଦାବି ପୂରଣ ନ ହୁଏ ତେବେ ଦେଶରେ ଏକ ବଡ଼ ଯୁବ ବିଦ୍ରୋହ ସୃଷ୍ଟି ହୋଇପାରେ। ସମ୍ପୂର୍ଣ୍ଣ ଘଟଣାରୁ ତିନୋଟି ମୁଖ୍ୟ ବିଷୟ ଏବେ ସାମ୍ନାକୁ ଆସୁଛି। ପ୍ରଥମେ, କକ୍ରୋଚ ପାର୍ଟିର ଶକ୍ତି। ଭାରତରୁ ଆରମ୍ଭ ହୋଇଥିବା ଏହି ବିଦ୍ରୋହ ଏବେ ପାକିସ୍ତାନରେ ମଧ୍ୟ ନିଆଁ ଲଗାଇବାକୁ ଯାଉଛି କି? 1,12,000ରୁ ଅଧିକ ସମର୍ଥକଙ୍କ ସହ ପାକିସ୍ତାନରେ ଯୁବ ବିଦ୍ରୋହର ଏହା ସବୁଠାରୁ ବଡ଼ ଆଭାସ। ଦ୍ୱିତୀୟରେ, ଗୃହମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। 70 ବର୍ଷର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ମହସିନ ନକଭି ନିଜେ ମାନିଛନ୍ତି। ତୃତୀୟରେ, ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକତା। ଯୁବପିଢ଼ିମାନଙ୍କୁ ଯୋଗ୍ୟତା ଆଧାରରେ ଚାକିରି ନ ମିଳିଲେ ଦେଶରେ ହୋଇପାରେ ବଡ଼ ଓଲଟଫେର। ତେବେ ପାକିସ୍ତାନରେ ଏହି କକ୍ରୋଚ ମାନେ କିଭଳି ପରିବର୍ତ୍ତନ ଆଣିବେ ତାହା ସମୟ କହିବ। ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।